ଚାକିରି କରିଦେବାକୁ କହି ଟଙ୍କା ନେଇଥିବା ବ୍ୟକ୍ତି ଯୁବକକୁ ହତ୍ୟା କରିଥିବା ଅଭିଯୋଗ। ଅନୁଗୋଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା ଚଳାଇଛି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା କତରଭଗା ଗ୍ରାମର ଲୋକନାଥ ମେହେରକୁ କୋଇଲା ଖଣିରେ ଚାକିରି କରାଇଦେବାକୁ କହି ବ୍ରଜରାଜନଗର ଅଞ୍ଚଳର ଅମିତ ବଢ଼େଇ ନାମକ ଯୁବକ କିଛି ମାସ ପୂର୍ବରୁ ତାଙ୍କଠାରୁ 95,000 ଟଙ୍କା ନେଇଥିଲେ। ଚାକିରି ମିଳିବ ବୋଲି କହି ଅମିତ ଦିନ ଗଡ଼ାଇ ଚାଲିଥିଲେ। ହେଲେ ଚାକିରି ନ ହେବାରୁ ଟଙ୍କା ଫେରାଇବା ପାଇଁ ଲୋକନାଥ ତାଙ୍କୁ କହିଥିଲେ। ଅମିତ ବାଧ୍ୟ ହୋଇ ଗତ 4 ତାରିଖରେ ଲୋକନାଥଙ୍କୁ ଧରି ଅନୁଗୁଳ ପହଞ୍ଚିଥିବା ସହ ଏକ ବାଇକ୍ରେ ଲୋକନାଥଙ୍କୁ ବସାଇ ଖଣିକୁ ଯିବେ ବୋଲି କହି ନେଇଥିଲେ। ପରେ ଲୋକନାଥଙ୍କ ପରିବାର ଲୋକ ତାଙ୍କ ସହ ଯୋଗାଯୋଗ କରିନପାରିବାରୁ ସେ ନିଖୋଜ ଥିବା ନେଇ ସମ୍ବଲପୁର ଥାନାରେ ଅଭିଯୋଗ କରିଥିଲେ। ସମ୍ବଲପୁର ପୋଲିସ ଅମିତଙ୍କୁ ଅଟକ ରଖି ପଚରା ଉଚରା କରିବା ସହ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ସହଯୋଗରେ ସମ୍ବଲପୁର ପୋଲିସ କଙ୍କରେଇ ନାଳରେ ଲୋକନାଥଙ୍କ ମୃତଦେହ ଠାବ କରିବା ସହ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅମିତକୁ ଅଟକ ରଖି ପଚରାଉଚରା ଚଳାଇବା ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
4 ତାରିଖ ଦିନ ଆଜ୍ଞା ସକାଳ ବେଲି ସେ ଘରୁ ବାହାରିଲା, ତାଲଚେର ହିଙ୍ଗୁଲା ମାଇନ୍ସ କାମ କରି ଯାଉଛେଁ ବୋଇଲା। ମୋର୍ ସାଙ୍ଗ ଅମିତ କୁମାର ବଢ଼େଇ, ଅମିତ ବୋଇଲା, ସେ ତାର୍ ମାନେ କାମ ଠିକ୍ କରିଛେ ଏନେ। ଅମିତ କୁମାର ବଢ଼େଇ ତାର୍ ନା, ସେ ପିଲାର ନା ପୁରା ନା ଯେ ବଜାର ରହେସି, ତାର୍ ସାଙ୍ଗେ କାମ କରି ଯିମି। ଆଉ ସେ ତା ପଇସା ନେଇଥିଲା ତାନୁ, ସେ ଜାଗାରେ କାମ ଠିକ୍ କରିଦେଇଛେଁ ବୋଲି। ଆଉ କାମ କରବାର୍ ଲାଗି ସେଦିନ ସକାଳୁ ବାହାରିକି ଗଲା ଘରୁ। ଆଉ ଇ ତାର୍ ସାଙ୍ଗେ ଦୁଇ ଜଣ ଗଲେ ବାଇକ୍ରେ। ସେ କହିଲା କମ୍ପାନୀ ଗାଡ଼ି ଆଇବା ବେଲେ, ଦେଖିଲା ବେଲେ କମ୍ପାନୀ ଗାଡ଼ି ନାଇଁ ଆସି, ସେମାନେ ବାଇକ୍ରେ ଗଲେ ସେ ଜାଗାନୁ। ଆଉ ଆସିଲା ବେଲେ ଆମେ ଲାଷ୍ଟ ଟାଇମ୍ ତାର୍ ସାଙ୍ଗେ 6 ବଜେ ହେଲା କଲ୍ କଣ୍ଟାକ୍ଟ କରିଥିଲୁ ବେଲେ, ଆଉ 2 ଘଣ୍ଟା ଲାଗ୍ବା ଆମକେ ସେ ଜାଗାରେ ପହଞ୍ଚିବାର୍କେ ବୋଲି କହିଲା। ଏତକ ତାର୍ ମୋବାଇଲ୍ ସୁଇଚ୍ ଅଫ୍ ପତାଲା ବେଲେ ଆମେ ତାର୍ ସାଙ୍ଗେ କଣ୍ଟାକ୍ଟ ହେଇ ନାଇଁ ପାର୍ଲା ସେଦିନ। ଆଉ ସେନେ ପହଞ୍ଚି ଆଉ ଏତକର୍ ଫୋନ୍ ଫାନ୍ କଲୁ ଇଦୁ ସେଦୁ ବେଲେ ରିଙ୍ଗ ନାଇଁ ହେଲା। ସେଦିନଟା ସୁଇଚ୍ ଅଫ୍ରେ ପଲେଇଲା। ଆର ଦିନ କଲ୍ କଲୁ ଅମିତର ନମ୍ବର୍କେ ଇଆଡ଼ୁ ସିଆଡ଼ୁ ଖୋଜିକରି ବେଲେ ସେ କହିଲା କି ମୁଇଁ ଏଇଠି ଜଏନିଂ କରିଦେଇଛେଁ, ଠିକ୍ ଠାକ୍ ଅଛନ୍, ଆଉ ମୁଇଁ ସାଙ୍ଗମାନଙ୍କର ତା ଚିହ୍ନା ଜଣା କରିଦେଇଛେଁ ମୋର୍, ଆଉ ତାର୍ ଚିନ୍ତା ନାଇଁ କର, ବଢ଼ିଆରେ ସେ ଅଛନ୍ ବୋଇଲା। ବେଲେ ଟିକେ ଭାଇ ତୁମର୍ ସାଙ୍ଗସାଥି ଯେ ମାନେ ଯେନ୍ ଅଛନ୍, ସେ ଛାଡ଼ିକିରି ସେନୁ ପଲେଇ ଆସିଛେ, ମୁଇଁ ଇନେ ନାଇଁନ, ମୋର୍ ବିହା ଘର୍ ଅଛେ, ଆଟେଣ୍ଡ କରବା ଅଛି, ଏତ୍କି ବେଲେ ମୁଇଁ ପଲେଇ ଆଇଛେଁ। ବେଲେ ମୋର୍ ସାଙ୍ଗସାଥି ମାନେ କିଏ କିଏ ଅଛନ୍, ସେନେ କାମ୍ କରୁଛନ୍, ତାକର୍ ଆଡ଼ୁ ହେଲେ ଫୋନ୍ ଟିକେ କଥା ଲାଗିକରି ଟିକେ ଜଣ ଆମ୍କେ ଯେ ଆମର୍ ଘରର୍ ଲୋକ୍ କାଇଁ ବେଲେ ଟିକେ ଚିନ୍ତାରେ ଅଛନ୍ ଯେ ଏତେ ଦୂର୍ ଆମେ ଟିକେ ଫୋନ୍ ଲାଗ୍ବାର୍ ଯେନ୍ତା କଲେ କହ ବୋଇଲୁ। ବେଲେ ହଉ ଠିକ୍ ଅଛେ, ମୁଇଁ ନମ୍ବର୍ ଆରେଞ୍ଜ କରି, ମୋର୍ ନେ ତ ନାଇଁନ, ମୋର୍ ଆରେଞ୍ଜ କରିକରି ମୁଇଁ କହୁଛେଁ ବେଲେ ସେଦିନ ବି ନାଇଁ କହେଲା। ଅଧା ଘଣ୍ଟା ପରେ ଫୋନ୍ କର ବୋଲି ନାଇଁ କଲା। ତାର୍ପରେ ଆର ଦିନ ଫେର୍ ଫୋନ୍ କଲି ମୁଇଁ ବେଲେ ଏତକର୍ ସେ ଗୁଟେ ରଙ୍ଗ ନମ୍ବର୍ ଗୁଟେ ଦେଲା, ସେ ଲାଗ୍ଲାନି। ଆଉ କହେଲା କି ଆଉ ଟିକେ ଅଲଗା ନମ୍ବର୍ କାହାଟେ ଦିଅ ବୋଲେ ମୁଇଁ ଖୋଜିକି ଦଉଛେଁ, ସେ ନାଇଁ ଅଛନ୍ ଇଦି ସେଦି କଣ୍ଟାକ୍ଟ ହେଇ ନାଇଁ ପାର୍ବା, ମୁଇଁ ଏନ୍ତା ସେନ୍ତା ଅଛେଁ ବାହାରେ ବଏଲା। ନା ଇଦି ସେଦି କହେଲା, ଟିକେ ଡାଉଟ୍ ହେଇ ବସ୍ଲା ଆମର୍ ଉପରେ ତାର୍ ଉପରେ। ଏତକର୍ 4 ନମ୍ବର୍ ଦିନ ହେଇଗଲା ବେଲେ ଆମେ କଣ୍ଟାକ୍ଟ କଲୁ, ଫୋନ୍ ଇଦି ସେଦି ପଚରା ପୁଚରି କଲୁ। ଯେନ୍ ଜାଗାରେ ସେ କହୁତେ କାମ୍ ଦେଇଛେଁ ବୋଲେ ସେ ଜାଗା ନାଇଁନ। ସେ ଜାଗାରେ ଆକ୍ଚୁଆଲି ନୂଆସାହି ଆଡ଼ାନୀ ଟ୍ରାନ୍ସପୋର୍ଟ ଜାଗାରେ ସେ ଇନେ ମୁଇଁ ତାକେ ଛାଡ଼ିକିରି ପଲେଇଛେଁ, ସେନେ ଆଡ଼ାନୀ ଟ୍ରାନ୍ସପୋର୍ଟ ପିଲା ସେନେ ରସନ୍ ଜାଗା, ସେ ଜାଗା ନାଇଁନ ତାଲଚେର୍। ଆମେ ଚିହ୍ନା ଜଣା ଯେନ୍ ଯେନ୍ ମାନେ ବି ଅଛନ୍, ତାକୁ କଥାବାର୍ତ୍ତା ଲଗାଲୁ ଯେ ସେ ଜାଗାରେ ସେ ଜାଗା ନାଇଁନ, ଏନ୍ତା କେନ୍ଟା ପ୍ରପର୍ ଆଡ୍ରେସ୍ କହ ବୋଲେ, ସେ ପ୍ରପର୍ ଆଡ୍ରେସ୍ କହ ବୋଲେ ଆଡ଼ାନୀ ସେ ନୂଆସାହି ଆଡ଼ାନୀ ଟ୍ରାନ୍ସପୋର୍ଟ ପିଲା ଯେନ୍ ଅଛନ୍ ସେଟା ଖାଲି କହୁଛି। କିଏ କିଏ ତୁମର୍ ସାଙ୍ଗସାଥି ମାନେ ରହେସନ୍, ତା କଣ୍ଟାକ୍ଟ କର ବୋଲେ ସେଟା ବି ନାଇଁ କହେଲା। ବେଲେ ବହୁତ କଥାବାର୍ତ୍ତା ଲାଗଲୁ, ଏତକର୍ ଇଆଡ଼ୁ ସିଆଡ଼ୁ ଥାନାରେ ରିପୋର୍ଟ ଦେଲୁ। ଏତକର୍ ଥାନା ବାଲେ ଖୋଜି ଖୋଜାକରି ସେଟା ତାକେ ଇନକ୍ୱାରି କଲା ପରେ କେନ୍ କେନ୍କେ ଯାଇଛେ, କାଣା ନାଇଁ ଯାଇଛେ କହିଲା ପରେ ଏଇଟା ଜଣା ପଡ଼ଲା ଯେ ସେ ମର୍ଡ଼ର କରିଦେଇଛେ।
ଯେନ୍ ପିଲା ସାଥେ ଆସିଥିଲା, ସେ ତାର କାନ୍ ଲାଗ୍ବା?
ସେ ଆମର୍ ଗାଁରେ ତାର୍ ଗୁଟେ ରିଲେଟିଭ୍ ଅଛନ୍ କତରା ଗାଁରେ। ସେ ପିଲା ବୈରାଜନଗରର କେ ଗୁଟେ ଜାଗାର ନାଁଟା ଟିକେ ଶୁନା ପଡ଼ବା ସାର୍, ବୈରାଜନଗର ସେନରେ ଆଉ କତରବାରେ ତାର୍ ରିଲେଟିଭ୍ ଅଛନ୍।
ଆଚ୍ଛା, ଯେ
ରିଲେଟିଭ୍ ଘର ଅଛି ବେଲେ ସେ ଆମର୍ ଗାଁକେ ବୁଲି ବୁଲା ଆସି ତାର୍ ଗାଁରେ ସାଙ୍ଗସାଥି ଯେ।
ପିଲା ଆନିଥିଲା, ପୂର୍ବରୁ ଏନ୍ତା ପଇସା ପତ୍ର ନେଇକି ଚାକିରି ଫାକିରି ଲଗା?
ହଁ, ସେ ପଇସା ନେଇଥିଲା, ସେନେ ଚାକିରି ତୁମର ଠିକ୍ କରିଦେମି ହିଙ୍ଗୁଲା ମାଇନ୍ସରେ ବୋଲିଥିଲା କମ୍ପାନୀରେ।
ଆପଣ ତାଙ୍କର କ'ଣ ହେବେ? ଆପଣଙ୍କ ନାଁଟା କ'ଣ?
ମୋର୍ ନାଁ ଚିନ୍ତାମଣି ମେହେର, ମୁଇଁ ଲୋକନାଥ ମେହେର ଦାଦା, ସେଟା ମୋର୍ ଭାଇ।